ନମସ୍କାର, ଆମେ ଏବେ ଆସି ପହଞ୍ଚି ଯାଇଛୁ ଚୁହାପାଲି ହରିଜନପଡ଼ା, ଯେନ୍ ଜାଗାରେ କି ଆମର ଫାର୍ଷ୍ଟ ଟାଇମ୍ ମନ୍ଦିର ବନିଛେ। ଇନ ମନ୍ଦିର ପ୍ରତିଷ୍ଠା ହେଇଛେ, ଇନ ହୁମ ବି ମୁଜା ହେଇଛେ ଆଜକା। ଆମର ସାଙ୍ଗେ ଏବେ ଯେନ୍ ଅଛନ୍ ଆମର ମନ୍ଦିରର ପୂଜାରୀ, ଯେନ୍ ପୂଜା କରୁଥିଲେ, ଆମର ସାଙ୍ଗେ ଯୋଡ଼ି ହେଇଛନ୍। କେନ୍ତା ପୂଜା କରୁଥିଲେ, କେନ୍ତା ପୂଜା ଥିଲା, ଆସୁନ୍ ତାକର ସାଙ୍ଗେ ସିଧାସଳଖ କଥା ଲାଗମା। ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ଦେବରାଜ ପଣ୍ଡା, ଗାଁ ହଉଛେ ବୈତାଲି, ଆଉ ମୁଇଁ ଚୁହାପାଲି ଗାଁର ପଣ୍ଡିତ।
ଆଜି ଯେନ୍ ପହିଲା କରି ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା, ହୋମ ପୂଜା ହେଇଥିଲା, କେନ୍ତା ହେଇଥିଲା ପହିଲାନୁ ସେ ବିଷୟରେ ଟିକେ ବତାବେ। ପହିଲାନୁ ଲାଷ୍ଟ ଯେ କେନ୍ତା କାଣା ଥିଲା।
ଆଜି ଆମେ 9ଟା ସମୟରେ କଲଶ ଯାତ୍ରା କଲୁ। ଚୁହାପାଲି ସମଗ୍ର ମା ମାଉସୀ ଗ୍ରାମବାସୀମାନକେ ନେଇକରି କଲଶ ଯାତ୍ରା କଲୁ। ଆସିକରି ଆମେ କୁମ୍ ମୁଜିଲୁ, ଆମର ରତ୍ନମୁଦ ହେଲା। ରତ୍ନମୁଦ ପରେ ପରେ ଆମର ସବୁ ଦେବାଦେବୀଙ୍କର ସୂର୍ଯ୍ୟ ପୂଜାରୁ ଆରମ୍ଭ କରିକରି ସବୁ ପ୍ରକାରର ପୂଜା ଧଜା ହେଲା। ତାପରେ ଆମର ଦୀପ ମହାରାଜକେ ସ୍ଥାପନ କରାଗଲା। ଦୀପ ମହାରାଜ ସ୍ଥାପନ କରି କରି ଶିଖର କଲଶ ସ୍ଥାପନ କରାଗଲା। ଆପଣଙ୍କର ଆମର ଧ୍ୱଜାରୋହଣ କରାଗଲା। ତାପରେ ଦୁର୍ଗା ମାତାଙ୍କର ଗୋଟେ ମନ୍ଦିରଟେ ବି ଅଛି, ତାଙ୍କୁ ପ୍ରବେଶ କରାହେଲା। ତାପରେ ପରେ ଶିବ ଭଗବାନଙ୍କର ଭିତରେ ଅଭିଷେକ କରାଗଲା।
ଆପଣଙ୍କର ପରିଚୟ ସାର୍?
ମୋର୍ ନାଁ ହେମନ୍ତ ଶ୍ରୀୟା, ଗାଁର ମୁଖିଆ ଘଣ୍ଟିଆ। ମୁଇଁ ଚୁହାପାଲି ଗାଁ ମୁଁ କର୍ତ୍ତା ହିସାବେ ଇନ ବସିଛେ। ବହୁତ ଖୁସିର କଥା ଆଜ୍ଞା। ନା ମନ୍ଦିର ପ୍ରତିଷ୍ଠା କେବେ ନି ବସିନାଇଁ, ପହଲା ଫାଷ୍ଟ ମନ୍ଦିର ପ୍ରତିଷ୍ଠା। ବହୁତ ଖୁସିର କଥା। ଗାଁ ସମୂହ କମିଟି ହରିଜନପଡ଼ା ସବେ ସାହାଯ୍ୟ କରି କମିଟିଟା ବସିକି ସମାଧାନ ବଢ଼ିଆ ଠିକ୍ ହିସାବେ ହେଇଛି। ବହୁତ ଖୁସି ଆଜ୍ଞା।
ଆପଣଙ୍କର ପରିଚୟ ସାର୍?
ହଁ, ମୋର୍ ନାଁ ଶ୍ରୀମୁଖ ତାଣ୍ଡି, ମୁଇଁ ଚୁହାପାଲି। ଯେତେବେଲେ ମୁଇଁ ନଦୀ ସକାଳୁ ଆଇଲା ବେଲେ ଛୋଟ ଛୋଟ ଛୁଆମାନେ ପଖନ୍ ଗୋଟେ କରି କରି ଯେନ୍ ପୂଜା କରୁଥିଲେ, ସେଟା ଦେଖିକରି ମତେ ଟିକେ ଅଲଗା ଲାଗଲା। ସେନୁ ମୁଇଁ ଭାବିଲି ଯେ ଗୋଟେ ବନେଇଦେଲେ ଭଲ୍ ହେତା ବୋଲିକରି ଆଉ ଟିକେ ଟିକେ ଛୋଟ ନୁ ବଡ଼ ତକ୍ ବନେଇଦେଲି।
ଆପଣ କାଣା ମନ୍ନତ ଥିଲା ଯେ ମନ୍ଦିର ବନାଲେ କାଣା?
ହଁ।
ସେ ବିଷୟରେ ଟିକେ।
ଥିଲା। ହଁ, ସବୁ ଗାଁ ମା ବି ସବେ ମତେ ସାହାଯ୍ୟ କରିଛନ୍, ମାନେ ବନେଇଛନ୍। ସବେ ସାହାଯ୍ୟ କରିଛନ୍, ସବେ ଖୁସି ଅଛନ୍, ସବୁ ଭଲ ଅଛି।
ଗାଁ ବାଲେ କେତେ ସହଯୋଗ କରିଛନ୍, ଗନ୍ତିଆ ଆଜ୍ଞା ଯେନ୍ ଅଛନ୍ ଆପଣଙ୍କର ସାଙ୍ଗେ କେତେ ସହଯୋଗ କରିଛନ୍, କାଣା ସେ ବିଷୟରେ ଟିକେ।
ସହଯୋଗ ବେଲେ ମୋର୍ ସାଙ୍ଗେ ଏଇ କରି ମୋର୍ ସାଙ୍ଗେ ବସିକି କର୍ତ୍ତା ହେତ୍କି ସେ ମୁଇଁ ବହୁତ ଖୁସି ଅଛେଁ। ଆଉ ସହଯୋଗ ବି ମୋର୍ ପାଖେ ଯେତେବେଲେ ମୁଇଁ ଜାଣା କହିଲେ ମୋର୍ କଥା ହଁ ବୋଲିଛନ୍, ହେତ୍କି ଲାଗି ମୁଇଁ ବହୁତ ଖୁସି ଅଛେଁ।
ଆପଣ ଯେତେବେଲେ ମନ୍ଦିର ବନାବାର୍ ଲାଗି ଭାବିଲେ, ଗାଁ ବାଲେ ଆପଣକେ କେତେ ସପୋର୍ଟ କରିଥିଲେ? ଆଜକା ଯେନ୍ ଦେଖୁଛନ୍ ବହୁତ ମାତ୍ରାରେ ଭିଡ଼ ଅଛନ୍, କେତେ ସପୋର୍ଟ କରିଥିଲେ, କାଣା ସେ ବିଷୟରେ ଟିକେ ବତାନ୍ତୁ।
ହଁ, ଛୋଟ ନ ଆଜ୍ଞା ବଡ଼ କଲେ, ଟିକେ ଟିକେ ବଡ଼ ମନ୍ଦିର ବନା। ଇହାଦେ ସବେ ମତେ ସାହାଯ୍ୟ କଲେ, ସବୁ କେ ଯେନ୍ତା ଖୁସିରେ ଦେଲେ, ସାହାଯ୍ୟ କଲେ ମତେ। ଆଉ ଇହାଦେ ବହୁତ ହିସାବେ ବହୁତ ଭଲ ହେଲା।
ଗାଁ ବାଲେ ମନ୍ଦିର କେ ଦେଖିକରି କେତେ ଖୁସ ଅଛନ୍?
ବହୁତ ବହୁତ ଖୁସି ଅଛନ୍।
ଆପଣଙ୍କର ପରିଚୟ?
ମୁଇଁ ସୁମତି ସରିଆ, ଗାଁର ଗଅଁତିଆନେ। ଆଉ ସେ ମତେ କହିଥିଲେ ଯେ ତୁମେ କର୍ତ୍ତା ଟିକେ ହେଲେ ଭଲ୍ ହେତା, ଗାଁ ଥି ମତେ ସହଯୋଗ କର କହିଲେ। ମୁଇଁ ତାକର୍ କହିବାର ହିସାବ କର୍ତ୍ତା ହେନି। ମତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ ମୁଇଁ ବହୁତ ଖୁସି ଅଛେ। ମତେ ଭଲ୍ ଲାଗୁଛି। ଆଉ ବି ଲୋକ ଆଉଛନ୍, ଭଲ୍ କହୁଛନ୍, ଭଲ୍ ମନ୍ଦିର ବନେଇଛି ବୋଲଛନ୍, ଭଲ୍ କାମ କରିଛି ବୋଲଛନ୍। ତାହାକୁ ବି କେତେ ଖୁସି ହଉଛନ୍। ପାଞ୍ଚ ପାଲି ନୁ ଆଇକିରି କହିଥିଲେ, ପେକ୍ ମାଲିକ କହିଥିଲେ, ଆମର ଚୁହାପାଲି, ପେଇମାର, ଇଟା ଅମଠି ସବେ ଖୁସି ହଉଛନ୍ ତାହାକେ ମନ୍ଦିର ବନେଇଛି ବୋଲିକି। ହେତ୍କି କହିବି।
ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ବିପିନ ଥପା।
କେନ୍ ଗାଁ?
ଚୁହାପାଲି।
ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା ହେଇଥିଲା, ପହିଲା କରି ହୋମ ପୂଜା ହେଇଥିଲା, କେନ୍ତା ଥିଲା, କାଣା ଗାଁ ବାଲେ କେତେ ସପୋର୍ଟ କରିଛନ୍ ଆପଣ କିଏ, ସେ ବିଷୟରେ ଟିକେ ବତାବେ।
ପହଲା ଯେତେବେଲେ ଶ୍ରୀମୁଖରେ ସ୍ୱପ୍ନ ହଉଥିଲା କି ତାର କଳ୍ପନା ଥିଲା, ଛୋଟ ମନ୍ଦିରଟେ ବନାଲା। ଛୋଟ ମନ୍ଦିର ଯେତେବେଲେ ବନେଇଛେ, ଆମକେ ଗାଁ ବାଲେକେ ସେ କିଛି ନି କହେ, ତାର ହିସାବରେ ସେ ବନାଲା। ଯେତେବେଲେ ଛୋଟରୁ ଧୀରେ ଧୀରେ ଛୋଟରୁ ଯେତେବେଲେ ବଡ଼ ବନେଇଛେ, ବଡ଼ ବନେଇ ସାରିଲା ପରେ ତାରୁ ଗାଁ ବାଲେ କହିଛେ ମୁଇଁ ମନ୍ଦିର ପ୍ରତିଷ୍ଠା କରମି ବୋଲିକିରି କହିছে। ଗାଁ ବାଲେ ଯେନ୍ଟା ହେଲା, ଯାହାର ହାତେ ଯେତ୍କି ହେଲା, ସେଟା ଏତ୍କି ସହଯୋଗ କରାହେଇଛି। ତାରପରେ ଆମର ଗୋଟେ କସର ମାଲିକ ଅଛି, ସେ କସର ମାଲିକ ମୁଇଁ ତାର ସାଙ୍ଗେ ଯାଇକରି କହିଛେ ବୋଲେ ତୁଇ ବିଲେ ଆମର ଅନ୍ନ ଛତ୍ର ଦେବୁ ବୋଲି କୁହାହେଇଛି। ସେ ବି ଦେଲା, ସେ ବି ହେଲା। ତା ନାଁ ସୁମିତ ଅଗ୍ରୱାଲ। ଯେଟା ଆମର ଯେନ୍ ସୁମିତ ଅଗ୍ରୱାଲ ଅଛି, ସେ ଆମର ଲାଗି ବେଲେ ଅନ୍ନଦାତା ହେଇଛି।
ଜାଣିଲ? ଆଉ ଯେନ୍ଟା ହେଲା ଗାଁର ଯାହାର ହାତେ ଯେତ୍କି ହେଲା, ସେ ଯେତ୍କି ହେଲା ସେ ତାର ହିସାବେ ସେ ଅନୁଷ୍ଠାନ ଦାନ କରିছে। ଇହାଦେ ଆମର କାର୍ଯ୍ୟକ୍ରମ କାଣା, ଯେନ୍ଟା ଈଶ୍ୱର ଛୁଆ ପିଲା ଦେଖବାର୍ ଲାଗି କୃଷ୍ଣ ଗୁରୁ ଅଛି। ସକାଳେ ଦୁଇ ପାର୍ଟି କୀର୍ତ୍ତନ ଥିଲା, ମିଠାପାଲି ଗୋଟେ କୀର୍ତ୍ତନ ପାର୍ଟି ଆଉ ଗୋଟେ ତୁମରି ମାର କୀର୍ତ୍ତନ ପାର୍ଟି ଥିଲା। ଇହାଦେ କୃଷ୍ଣ ଗୁରୁ ଅଛି।
ଆପଣ ଯେତେବେଲେ ଗାଁର ତ ଗୋଟେ ସଦସ୍ୟ, ଆପଣଙ୍କୁ କେତେ ଖୁସି ଲାଗୁଛି ଯେନ୍ଟା ଗୋଟେ ଗାଁରେ ପହିଲା ଗୋଟେ ମନ୍ଦିର ବନିଛି, କେତେ ଖୁସି ଲାଗୁଛି କାଣା ଗାଁ ବାଲେକୁ?
ସେ ଜଣେ ମନୁଷ୍ୟ ମନ୍ଦିର ବନାଲା ବୋଲେ ଆମର ଗାଁର ତ ବହୁତ ଖୁସି ଅଛେ, ଜାଣିଲେ।
ଗାଁ ବାଲେ ବହୁତ ଖୁସି ଅଛନ୍।
ହଁ, ଗାଁ ବାଲେ ଖୁସି ଅଛନ୍, ପାଶେ ପାଞ୍ଚରେ ବି ଖୁସି ହେବେନି। ଜଣେ ଲୋକ ଭୂତି କରି କରି ଜଣେ ଯଦି ମନ୍ଦିର ଗୋଟେ ସ୍ଥାପନା କଲା ବୋଲେ ସବେ ଖୁସି ହେବେନି।
ଆପଣଙ୍କର ପରିଚୟ ଆଜ୍ଞା?
ପରିଚୟ ହଉଛି, ମୋର ନାମ ମୁକ୍ତେଶ୍ୱର କୁମାର, ମୋର ଗ୍ରାମ ହଉଛି ଚୁହାପାଲି, ଥାନା ହଉଛି ପାଇକମାଲ, ବ୍ଲକ ହଉଛି ପାଇକମାଲ, ତହସିଲ ପାଇକମାଲ। ଯେ ଆଜି ମୁଇଁ ଯେତିକି ଖୁସି ଲାଗୁଛି ମତେ, ଆର୍ ଆମର ଗ୍ରାମବାସୀ ବି ବହୁତ ଖୁସି ହଉଛନ୍ ଯେ ନିରୀହ ପିଲା ଗୋଟେ ଯଦି ସେ ଅତି ମଜୁରୀ କରି କରି ଯଦି ଏଡ଼େ ବଡ଼ ଅନୁଷ୍ଠାନଟେ କରିଛେ, ବହୁତ ଧନ୍ୟବାଦ କରୁଛୁ। ଆଉ ବାହାର ଲୋକ ବି ଆମେ ଆସିକରି ଆମ ତାକର ସେବା ସବାର ଯତ୍ନ କରବା ଲାଗି ଆମେ ଗ୍ରାମବାସୀ ବି ସହଯୋଗ ଦେଇଛୁ। ଆର୍ ଆମର ଯେନ୍ ଅନ୍ନ ଛତ୍ରଟା ଖୋଲା ହେଇଛେ, ଆମର ସୁମିତ ବାବୁ ଅଗ୍ରୱାଲ କ୍ରସର ମସିନ୍ ଯେନ୍ ଖୋଲିଛନ୍, ଯେ ଆମେ ତାକୁ କହିଲୁ, ବାବୁ, ଆମର ଗୋଟେ ଗାଁର ଗୋଟେ ମନ୍ଦିର ପ୍ରତିଷ୍ଠା ହେବା ଲାଗି ଯାଉଛି, ତ ଆମକେ ଗୋଟେ କିଛି ଗୋଟେ ଅନ୍ନ ଭୋଜନ ଗୋଟେ ଯେତେବେଳେ ଭଲ ହେତା ବୋଲିକିରି କହିଲୁ ଯେ ବହୁତ ବହୁତ ଧନ୍ୟବାଦ ସେ କଲେ ବି, ଆର୍ ବହୁତ କିଛି ଆମର ଉପକାର କରିଛନ୍। ଏତ୍କି ଲାଗି ଆମକେ ବହୁତ ଖୁସି। ଆଉ ମନ୍ଦିରଟି ବି ଭଲ ଯେ ଆମର ଗ୍ରାମବାସୀ ଲାଗି ବି ବହୁତ ଖୁସି, ଆଉ ଦେଶବାସୀ ଲାଗି ବି, ସମସ୍ତଙ୍କ ଲାଗି ବି ଖୁସି। ଏଇଟା ଆମେ ବହୁତ ଆନନ୍ଦ କଲୁ, ଆଉ ବହୁତ ତାକୁ ଭଗବାନ ତାକୁ ଆଶୀର୍ବାଦ କରୁନ୍ ଯେ ତାକର ମାନେ କେନ୍ତା ଭାବିଥିଲେ କହି ନାଇଁ ପାରୁଁ, ସେ ତାକର ମନର କଳ୍ପନା କରିଥିଲେ ନା ସ୍ୱପ୍ନ ହେଇଥିଲା ପ୍ରଭୁ ତାଙ୍କୁ, ଯେ ସେମାନେ ହିଁ କହିପାରିବେ। ଏତ୍କି ମୁଇଁ କହିକରି ମୋର ବକ୍ତବ୍ୟ ମୁଇଁ ବନ୍ଦ।
ବିନୋଦିନୀ ଟାଣ୍ଡି, ମୁଁ ଚୁହାପାଲି କହୁଛି।
ସପନା ଆସିଥିଲେ ଶିବ ଭଗବାନ, କେନ୍ତା ଆସିଥିଲେ, ମନ୍ଦିର କେନ୍ତା ହିସାବେ ନିର୍ମାଣ କରିଥିଲେ, ସେ ବିଷୟ ଟିକେ ବତାବେ।
ମତେ ମନ୍ଦିର ବନେଇଛୁ ବୋଲିକରି ସ୍ୱପ୍ନ ହେଇଥିଲେ, ସେଥିର୍ ଲାଗି ମନ୍ଦିର ବନାଲି। ଜହ ପରିଶ୍ରମ କରିଛୁ ମନ୍ଦିର ବନାବାର ଲାଗି। ଗାଁ ମା ଯେନ୍ତା ଭାଷଣ ଦେଇକରି କଥା କହୁଛନ୍, ସବୁ କହୁଛନ୍, ହେନ୍ତା ସବୁ ବର୍ଷ ସାହାଯ୍ୟ କରବାର୍ କଥା।
ଆପଣ ମାନେ ସିଧାସଳଖ ଶୁଣି ପାରୁଥିଲେ ଆଜ୍ଞା କାଣା କହୁଥିଲେ, ଇଏ କେତେ ମେହନତରେ, କେତେ ମଜୁରୀ କରି କରି, କେତେ ଦୁଃଖରେ, କେତେ କଷ୍ଟରେ ମନ୍ଦିରଟା ତିଆରି ହେଇଛି। ଯଦି ଇଥିର ଉପରେ ଆମର ଯେନ୍ MLA ଅଛନ୍, MP ଅଛନ୍ ପାଇକମାଲର, କିଛି ଟିକେ ହେଲ୍ପ କରତେ ବେଲେ ଆଗାମୀ ଦିନକେ ଇ ମନ୍ଦିରଟା ଆଉ ଭଲ ସୁନ୍ଦର ହେଇପାରତା। କାଁ ହେଲେ କି ଲାଗି କରି ଆମର ଅଙ୍ଗ ନଦୀ ଯେନ୍ ଅଛେ, ଆମର ଏଟା ଅଙ୍ଗ ନଦୀ ଲାଗି କରି ଅଛେ, ଇଥିର ଉପରେ ଯଦି ତାମାନେ ଟିକେ ସାହାଯ୍ୟ କରତେ ବେଲେ ଆଉ ଟିକେ ଆଗାମୀ ଦିନକେ ଆଉ ଭଲ ହେଇପାରତା। ଆଉ ଆଜ୍ଞା ଯେନ୍ କହୁଥିଲେ ମଜୁରୀ କରି କରି ଗାଁ ବାଲେକର ହେଲ୍ପରେ ଯେତ୍କି ବି ନିର୍ମାଣ କରିଛନ୍, ଆମର ପାଇକମାଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ଯଦି ଭିଡିଓ ଯଦି ଭଲ ଲାଗିଥିବା ବେଲେ ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ କରି କରି ଟିକେ ସେୟାର କରିଦେବେ। ଆପଣ ଦେଖୁଛନ୍ ଚୁଆପାଲିରୁ ପାଇକମାଲ ଖବର।